ଷଷ୍ଠ ଓ ସପ୍ତମ ଶ୍ରେଣୀ ଉଚ୍ଛେଦକୁ ପ୍ରତ୍ୟାହାର କରିବାକୁ ନେଇ ବିଶାଳ ପଦଯାତ୍ରା। ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହ ଯୋଗଦେଲେ ରାଜନେତା ଓ ସମାଜସେବୀ। ଗଞ୍ଜାମ ଜିଲ୍ଲା ଆସିକା ନୂଆଗାଁ ଚିନି ଶିଳ୍ପ ସ୍କୁଲରୁ ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ନିକଟସ୍ଥ ବାବନପୁର ଓ ମୁକୁନ୍ଦପୁର ସ୍କୁଲରେ ମିଶାଯାଇଛି, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀ, ଅଭିଭାବକମାନେ ଦୀର୍ଘଦିନ ଧରି ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ପରେ ଗଞ୍ଜାମ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏହି ପ୍ରସଙ୍ଗ ଉଠାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ଦୀର୍ଘଦିନର ଆନ୍ଦୋଳନ ସତ୍ତ୍ୱେ ସରକାରଙ୍କ ନୀରବତାକୁ ନେଇ ଆନ୍ଦୋଳନ ତୀବ୍ର ରୂପ ନେଇଛି। ଶହ ଶହ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ରାଜନେତା ଓ ସମାଜସେବୀ ସାମିଲ ହୋଇ ପ୍ରତିବାଦ କରିଛନ୍ତି। ଆସିକା ନୂଆଗାଁ ଚିନି ଶିଳ୍ପଠାରୁ ଏକ ବିଶାଳ ପଦଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପୁନର୍ବାର ଦାବିପତ୍ର ଜଣାଇଛନ୍ତି।
ବିଡିଓ ଅଫିସକୁ ଯାଉଛୁ ଏବେ। ଆମ କଥା ମାନି ନଥିବାରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲିଛୁ। ଆମ କଥା ଯଦି ଆଉ ସ୍ୱୀକାର ନ କରିବେ, ଆମେ ବାଧ୍ୟ ହୋଇ ରାସ୍ତାରେ ନିଆଁ ଜଳେଇବୁ। ଆମ ସ୍କୁଲ ଏଠାରେ ରହିଯିବ।
ତ ବହୁତ ଦୁଃଖର ବିଷୟ ଯେ ଆଜି ଛୋଟ ଛୋଟ ପିଲାମାନେ ବି ରାଜରାସ୍ତାକୁ ଓହ୍ଲେଇଲାଣି, କିନ୍ତୁ ଆମ ସରକାର ଅନ୍ଧ ହେଇସାରିଛି। ଛୋଟ ଛୋଟ ପିଲାମାନେ ଭବିଷ୍ୟତ ଅନ୍ଧାରକାରରେ ପେଲି ଦେଲେଣି।
ସରକାର ଟାଳିଟୁଳା ନୀତି କହିକି ଏ ସ୍କୁଲକୁ ବନ୍ଦ କରିକି କିଛି ପିଲାଙ୍କୁ ନିର୍ଦ୍ଦେଶନାମା ଦେଉଛନ୍ତି, ସେମାନେ ମୁକୁନ୍ଦପୁର କିମ୍ବା ବାବନପୁରରେ ଜଏନ୍ କରିବା ପାଇଁ। ଯେହେତୁ ଏଇଟା NH, national highway, ତେଣୁକରି ପିଲାମାନଙ୍କର ଜୀବନ ପ୍ରତି ବିପଦ ରହିଛି। ଏଣୁ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଏବଂ ଅଭିଭାବକଙ୍କର ଇଏ ନ୍ୟାଯ୍ୟ ଦାବି, ନୂଆ ଗାଁରେ ହିଁ ତାଙ୍କ ସ୍କୁଲ ରହୁ, ସେମାନେ ଅଧ୍ୟୟନ କରିବେ।
କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବେ ଟାଳୁଟୁଳୁ ନୀତି ଅବଲମ୍ବନ କରୁଛନ୍ତି, ଆମର ନୂଆ ଗାଁର UPS ସ୍କୁଲକୁ ଯାହାକୁ ବନ୍ଦ କରିବା ପାଇଁ ବସିଛନ୍ତି, ବାରମ୍ବାର ଦାବି ସତ୍ତ୍ୱେ ସେ ମାନୁନାହାନ୍ତି। ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆପଣମାନେ ଦେଖୁଥିବେ, ସମସ୍ତ ଛାତ୍ରଛାତ୍ରୀ ଆଜି ଏକତ୍ରିତ ହୋଇଛନ୍ତି, ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସେଇ ସ୍କୁଲକୁ ଓପେନ୍ କରନ୍ତୁ, ନହେଲେ ଆମେ ସମୂହ ଗଣଧାରଣାରେ ବସିବୁ।